ଅବିଶ୍ୱାସ, ସନ୍ଦେହ, ପ୍ରତିଶୋଧ ଆଉ ଈର୍ଷାର ବଶବର୍ତ୍ତୀ ହୋଇ ମଣିଷ ମନରେ ଶୈତାନ ଜାଗି ଉଠେ। ମୁହୂର୍ତ୍ତକ ମଧ୍ୟରେ ମଣିଷ ହରାଇ ବସେ ହିତାହିତ ଜ୍ଞାନ ଆଉ ଘଟାଇ ଦିଏ ଅପରାଧ। କେବଳ ଅପରାଧ ଘଟାଏ ନା, ବରଂ ଅପରାଧର ପ୍ରମାଣ ଲୁଚାଇବାକୁ ବି ଚେଷ୍ଟା କରେ ଚାଲାକ ଅପରାଧୀ। ହେଲେ କାନୁନର କାଠଗଡ଼ାରେ ଡେରିରେ ହେଉ ପଛେ ଦିନେ ନା ଦିନେ ତାକୁ ଠିଆ ହେବାକୁ ପଡ଼େ। ସେତିକିବେଳେ ଦୁନିଆ ଜାଣେ ପିଶାଚର ପାପ। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ରହିଛି ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଶୈତାନ ପ୍ରେମିକ ଅଫତାବର ପାପର ପେଡ଼ି। କେମିତି ଓ କେଉଁଠୁ ମିଳିଛି ସୁରାଗ, ସେ ବିଷୟରେ ଆପଣଙ୍କୁ ଦେବୁ ଅପଡେଟ୍। ଏଥିସହିତ ଓଡ଼ିଶାର ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ଘଣ୍ଟା ଚକଟାରୁ କ'ଣ ସବୁ ସୁରାଗ ମିଳିଛି ତାହା ବି ଜାଣିବେ। ଏହା ବ୍ୟତୀତ ରାଜ୍ୟର ଆଉ କିଛି ଅପରାଧିକ ଘଟଣା ରହିଛି ଆଜିର ଏପିସୋଡରେ। ତେବେ ଚାର୍ଜସିଟ୍ର ପ୍ରଥମ ଫର୍ଦ୍ଦରେ ରହିଛି ପିଶାଚ ପ୍ରେମିକ ଅଫତାବ ରିମାଣ୍ଡ ବେଳେ ତଦନ୍ତକାରୀ ଟିମ୍କୁ ଦେଖିଥିବା ସାଂଘାତିକ ତଥ୍ୟର ଖୁଲାସା। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ରିମାଣ୍ଡରେ ଆସି ପିଶାଚ ପ୍ରେମିକ ଅଫତାବ ଉଗାଳିଛି ଅନେକ ସତ। ବିଭିନ୍ନ ସ୍ଥାନକୁ ନେଇ ଅଫତାବ ଠାରୁ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବାକୁ ଚେଷ୍ଟା କରିଥିଲା ତଦନ୍ତକାରୀ ଟିମ୍। ତେବେ ପୋଲିସ ରିମାଣ୍ଡ ଶେଷ ପରେ କୋର୍ଟ ଅଫତାବକୁ ଜେଲ୍ ପଠାଇଛି। 18 ଘଣ୍ଟାର ପଲିଗ୍ରାଫ ଟେଷ୍ଟ ପରେ ପୁଣି ସୋମବାର ହୋଇପାରେ ନାର୍କୋ ଟେଷ୍ଟ। ସେପଟେ ଏହି ମାମଲାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ହାତରେ। ଆଫତାବର ଫ୍ଲାଟ୍ ଆସୁଥିବା ଯୁବତୀଙ୍କ ପରିଚୟ ପାଇଛି ପୋଲିସ। ଯୁବତୀ ଜଣକ ପେଶାରେ ଡାକ୍ତର ହୋଇଥିବା ବେଳେ ସେ କାହିଁକି ଆଫତାବ ଫ୍ଲାଟ୍ ଆସୁଥିଲେ ସେ ନେଇ ଆରମ୍ଭ ହୋଇଛି ଛାନଭିନ। ଜେଲ୍ ଗଲା ଜଲାଦ ଆଫତାବ, ପଲିଗ୍ରାଫ ଟେଷ୍ଟରେ ଖୋଲିଲା ପାପ ପେଡ଼ି। ସୋମବାର ହୋଇପାରେ ନାର୍କୋ ଟେଷ୍ଟ। ମିଳିଲା ଆଫତାବର ଫ୍ଲାଟ୍ ଆସୁଥିବା ଯୁବତୀଙ୍କ ପରିଚୟ। ଖୋଲୁଛି ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡର ଗୁମର। ଜେଲ୍ ଗଲା killer live in partner Aftab Poonawalla. Police remand ଶେଷ ହୋଇଥିବା ବେଳେ କୋର୍ଟରେ ଆଫତାବକୁ ହାଜର କରାଯାଇଥିଲା। ସାକେତ କୋର୍ଟରେ ଆଫତାବକୁ ହାଜର କରାଇଥିଲା ପୋଲିସ। କୋର୍ଟ ଆଫତାବକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଶନିବାର ଆଫତାବର ପଲିଗ୍ରାଫ ଟେଷ୍ଟ ଓ ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ କିଛି ସମୟ ପାଇଁ ଆଫତାବର ଚିକିତ୍ସା କରାଇଥିଲେ। ଏହାପରେ ଆଫତାବକୁ ସେହି ହସ୍ପିଟାଲରୁ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଇଥିଲା ପୋଲିସ। ସୁରକ୍ଷା ଓ ଅସୁସ୍ଥତା କାରଣରୁ ପୋଲିସ ଭିଡିଓ କନଫରେନ୍ସିଂର ସହାୟତା ନେଇଥିଲା। ପଲିଗ୍ରାଫ ଟେଷ୍ଟ ସମୟରେ ପୋଲିସକୁ ସନ୍ତୋଷଜନକ ଉତ୍ତର ମିଳିନଥିବା ଜଣାପଡ଼ିଛି। ଏଣୁ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଆସନ୍ତା ସୋମବାର ଆଫତାବର ହୋଇପାରେ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟରେ ଅଭିଯୁକ୍ତ ଆଫତାବ ସତ ଉଗାଳିବା ନେଇ ଆଶା ରଖିଛି ପୋଲିସ। ସେପଟେ ପୋଲିସକୁ ମିଳିଥିବା ହାଡ଼ର ଡିଏନ୍ଏ ସହ ଶ୍ରଦ୍ଧା ବାପାଙ୍କର ରକ୍ତ ନମୁନାରୁ ଡିଏନ୍ଏ ସହ ମିଶିଥିବା ଜଣାପଡ଼ିଛି। ଫରେନ୍ସିକ୍ ଲ୍ୟାବ୍ ପରୀକ୍ଷାରୁ ଏହା ଜଣାପଡ଼ିଛି। ଫଳରେ ମୃତକ ଜଣକ ଶ୍ରଦ୍ଧା ବୋଲି ସ୍ପଷ୍ଟ ହୋଇଛି। ଏଥିସହ ଫରେନ୍ସିକ୍ ଯାଞ୍ଚରେ ଶ୍ରଦ୍ଧାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଫରେନ୍ସିକ୍ ଲ୍ୟାବରେ ବ୍ଲଡ କ୍ଲଟ୍ ଏବଂ ହାଡ଼ ସହ ଶ୍ରଦ୍ଧା ବାପାଙ୍କ ଡିଏନ୍ଏ ମିଶିଥିବା ସ୍ପଷ୍ଟ ହୋଇଛି। ଆଉ ଆଫତାବ ହିଁ ଶ୍ରଦ୍ଧାଙ୍କୁ ମାରିଥିବା ସ୍ପଷ୍ଟ ହୋଇଛି। ସେପଟେ ଜବତ ହୋଇଥିବା କିଛି ହାଡ଼ ଏବଂ ଟାଇଲ ତଳୁ ମିଳିଥିବା ରକ୍ତ ଏହାର ପ୍ରମାଣ। ଫରେନ୍ସିକ୍ ଟିମ୍ ନିଜର ଦ୍ୱିମାସିକ ରିପୋର୍ଟ ଦିଲ୍ଲୀ ପୋଲିସକୁ ପ୍ରଦାନ କରିଛି। ଆଉ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟ ଅନୁସାରେ ଶ୍ରଦ୍ଧାଙ୍କୁ ହତ୍ୟା କରାଯାଇଛି। ମୃତ ଶରୀରକୁ ଆରିରେ କଟାଯାଇଛି। ତେବେ ପୋଲିସ ଏହାର ରିପୋର୍ଟକୁ ଅପେକ୍ଷା କରିଛି। ଶ୍ରଦ୍ଧା ହତ୍ୟା ପରେ ଆଫତାବ ଫ୍ଲାଟକୁ ଆସୁଥିଲେ ଜଣେ ଯୁବତୀ। ସମ୍ପୃକ୍ତ ଯୁବତୀଙ୍କ ପରିଚୟ ପାଇଛି ପୋଲିସ। ଯୁବତୀଙ୍କ ପରିଚୟ ହେଉଛି ସେ ପେଶାରେ ଜଣେ ସାଇକୋଲୋଜିଷ୍ଟ ଡାକ୍ତର। ଖୁବ୍ ଶୀଘ୍ର ଯୁବତୀଙ୍କୁ ପଚରାଉଚରା କରିବ ପୋଲିସ। କାହିଁକି ଆଫତାବଙ୍କ ରୁମକୁ ଆସୁଥିଲା, କେତେଥର ଆଫତାବଙ୍କ ଫ୍ଲାଟ ଆସିଛ, କେବେଠୁ ଆଫତାବକୁ ଜାଣିଛ, ଶ୍ରଦ୍ଧାଙ୍କୁ ଜାଣିଛ କି ନାହିଁ, ଏଭଳି ଅନେକ ପ୍ରଶ୍ନ ସମ୍ପୃକ୍ତ ଯୁବତୀଙ୍କ ଆଗରେ ରଖିବ ପୋଲିସ। ଡେଟିଂ ଆପ୍ ଜରିଆରେ ଏହି ଯୁବତୀଙ୍କ ସହ ସମ୍ପର୍କ ଆରମ୍ଭ କରିଥିଲା ଆଫତାବ। ଶ୍ରଦ୍ଧାଙ୍କ ହତ୍ୟା ପଛରେ ରହିଛି କି ଯୁବତୀଙ୍କ ହାତ, ଏ ତମାମ ଦିଗକୁ ନେଇ ଛାନଭିନ କରିବ ପୋଲିସ। ସବୁଠୁ ବଡ଼ କଥା ହେଉଛି ଯୁବତୀ ଜଣକ ମାନସିକ ରୋଗୀଙ୍କୁ ଭଲ କରୁଥିବା ଡାକ୍ତର ହୋଇଥିବା ବେଳେ ସେ ଆଫତାବକୁ ପଢ଼ି ପାରିନଥିଲେ। ସେପଟେ ଶ୍ରଦ୍ଧାଙ୍କ ବାପା କହିଛନ୍ତି, ପୋଲିସକୁ ବିଭିନ୍ନ ତଥ୍ୟ ଦେଇ ଭ୍ରମିତ କରୁଛି ଆଫତାବ।
ଅନେକ ଦିନ ଧରି ପୋଲିସ ତଦନ୍ତ କରୁଥିଲେ ବି କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରିନି। ଏଣୁ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଙ୍କ ବାପା। ହେଲେ ଏବେ ବି ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ଛିଡ଼ା ହୋଇଛି, ଯାହାର ସୁରାଗ ପାଇପାରୁନି ପୋଲିସ। କୁଆଡ଼େ ଗଲା ଶ୍ରଦ୍ଧାଙ୍କ ସମସ୍ତ କଟା ଅଂଶ? କେଉଁଠି ରହିଛି ହତ୍ୟାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର? ଶ୍ରଦ୍ଧାଙ୍କ କଟା ମୁଣ୍ଡ ଗଲା କୁଆଡ଼େ? କେଉଁଠି ରହିଛି ଶ୍ରଦ୍ଧାଙ୍କ ଡ୍ରେସ୍? କେବେ ମିଳିବ ଶ୍ରଦ୍ଧାଙ୍କ ମୋବାଇଲ? ଏ ପ୍ରଶ୍ନର ଉତ୍ତର ପୋଲିସ ଯେବେ ବି ଖୋଜୁଛି, ଏହାର ସଠିକ ଉତ୍ତର ଦେଇଛି ଅଭିଯୁକ୍ତ ଆଫତାବ ପୁନାୱାଲା। ଏଥିପାଇଁ ପୋଲିସ ନାର୍କୋ ଟେଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛି। ପ୍ରଥମେ ଆଫତାବକୁ 14 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ଏହାପରେ 18 ଘଣ୍ଟା ଧରି କରିଥିଲା ପଲିଗ୍ରାଫ ଟେଷ୍ଟ। ସେହିଭଳି 6 ରାଜ୍ୟରେ ପୋଲିସ ଛାନଭିନ କରିଥିବା ବେଳେ ବିଭିନ୍ନ ଉପାୟରେ ଜାରି ରଖିଛି ତଦନ୍ତ। ଦିଲ୍ଲୀର ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଶ୍ରଦ୍ଧା ହତ୍ୟା ମାମଲାରେ ତଦନ୍ତ ଯେତେ ଆଗକୁ ବଢୁଛି, ସେତିକି ନୂଆ ନୂଆ ଖୁଲାସା ସାମ୍ନାକୁ ଆସୁଛି। Bureau report, news 18 Odia. ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଛାନଭିନ ବେଳେ ପୋଲିସକୁ ମିଳିଛି ଶ୍ରଦ୍ଧାଙ୍କ ମୁଣ୍ଡ ଚୁଟି। ଏହାର ଡିଏନ୍ଏ ଏବଂ ଫୋରେନ୍ସିକ୍ ଯାଞ୍ଚ ରିପୋର୍ଟ ଉପରେ ଏବେ ସମସ୍ତଙ୍କର ନଜର। ସେପଟେ ତଦନ୍ତରୁ ମଧ୍ୟ ଜଣାପଡ଼ିଛି ଯେ ହତ୍ୟାକାଣ୍ଡରେ 5ଟି ଛୁରୀ ବ୍ୟବହାର କରିଥିଲା ଆଫତାବ। ସେପଟେ ଜଘନ୍ୟ କାଣ୍ଡ ଘଟାଇବା ନେଇ ସହଯୋଗ କରିବା ସନ୍ଦେହରେ ପୋଲିସ ସ୍କାନରରେ ଆଫତାବର ଜଣେ ସାଙ୍ଗ। ସେହିପରି ଆଫତାବକୁ ସମର୍ଥନ କରି ଗଣମାଧ୍ୟମରେ ମନ୍ତବ୍ୟ ରଖିଥିବା ୟୁପି ବୁଲନ୍ଦର ସହରର ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଶ୍ରଦ୍ଧା ହତ୍ୟା ମାମଲାରେ ବଡ଼ ଖୁଲାସା। ପୋଲିସକୁ ମିଳିଲା ଶ୍ରଦ୍ଧାଙ୍କ ମୁଣ୍ଡର ଚୁଟି। ହତ୍ୟାକାଣ୍ଡରେ ବ୍ୟବହୃତ 5 ଛୁରୀ ଜବତ। ପୋଲିସ ସ୍କାନରରେ ଅଫତାବ ବନ୍ଧୁ ବଦ୍ରି। ଅଫତାବ ଅମିନ ପୁନୱାଲା ନିଜର ଲିଭିନ୍ ପାର୍ଟନରକୁ ହତ୍ୟା କରିବା ଅଭିଯୋଗରେ ଗିରଫ ଅଫତାବର ଜଘନ୍ୟ ଅପରାଧର ହେଉଛି ଖୁଲାସା। ଦିଲ୍ଲୀର ମେହରୌଲିରେ ହୋଇଥିବା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ବର୍ତ୍ତମାନ ଏହି ମାମଲାକୁ ନେଇ ତନାଘନା ଜାରି ରଖିଛି ଦିଲ୍ଲୀ ପୋଲିସ। ଆଉ ଦିନକୁ ଦିନ ସାମ୍ନାକୁ ଆସିଛି ଏହି ହତ୍ୟାକାଣ୍ଡ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ଶୁକ୍ରବାର ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ଶ୍ରଦ୍ଧା ହତ୍ୟା ମାମଲାରେ ତଦନ୍ତ ବେଳେ ପୋଲିସ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ହେଲା ଶ୍ରଦ୍ଧାଙ୍କ ମୃତଦେହ ଖୋଜିବା। ଯେଉଁଭଳି ଭାବରେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ମୃତଦେହ ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ଅଫତାବ ଫିଙ୍ଗିଛି, ତାହାକୁ ଖୋଜିବା ଦିଗରେ ପୋଲିସର ପ୍ରୟାସ ଜାରି। ଏହାରି ଭିତରେ ଶରୀର କିଛି ଅଂଶ ମିଳିଥିଲେ ବି ମୁଣ୍ଡ ଖୋଜିବାକୁ ଚାଲିଛି ପ୍ରୟାସ। ଶୁକ୍ରବାର କିନ୍ତୁ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଛାନଭିନ ବେଳେ ପୋଲିସକୁ ମିଳିଛି ମୁଣ୍ଡ ଚୁଟି। କୁହାଯାଉଛି ଏହା ହେଉଛି ମୃତ ଶ୍ରଦ୍ଧାଙ୍କର ମୁଣ୍ଡର ଚୁଟି, ଯାହାର ଡିଏନ୍ଏ ଏବଂ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି ତଦନ୍ତକାରୀ ପୋଲିସ। ଯାଞ୍ଚ ରିପୋର୍ଟ ଆସିଲେ ଜଣାପଡ଼ିବ ସତ୍ୟାସତ୍ୟ, ଏହା ଶ୍ରଦ୍ଧାଙ୍କର ଚୁଟି କି ନୁହେଁ। କାରଣ ଯଦି ଏହା ଶ୍ରଦ୍ଧାଙ୍କର ଚୁଟି ହୁଏ, ତାହେଲେ ଅଫତାବ ବିରୋଧରେ ଏହା ହୋଇପାରେ ବଡ଼ ପ୍ରମାଣ। ସେପଟେ ଏହି ମାମଲାରେ ଆଉ ଏକ ବଡ଼ ଖୁଲାସା ହୋଇଛି। ଏହା ସ୍ପଷ୍ଟ ହୋଇଛି ଯେ ଶ୍ରଦ୍ଧା ହତ୍ୟାକାଣ୍ଡରେ 5ଟି ଛୁରୀ ବ୍ୟବହାର କରିଥିଲା ଅଫତାବ। ସବୁ 5ଟି ଯାକ ଛୁରୀକୁ ସିଜ୍ କରିଛି ଦିଲ୍ଲୀ ପୋଲିସ। ଜବତ ଛୁରୀକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ମାମଲା ଯେତିକି ସଙ୍ଗୀନ, ଏହାର ତଦନ୍ତ ମଧ୍ୟ ସେତିକି ଚ୍ୟାଲେଞ୍ଜିଂ। ତେଣୁ ମାମଲା ପ୍ରତିଟି ଦିଗକୁ ଅତି ସତର୍କତାର ସହ ନେଇ ଆଗକୁ ବଢୁଛି ଦିଲ୍ଲୀ ପୋଲିସ। ଆଉ ଏବେ ପୋଲିସ ସ୍କାନରକୁ ଆସିଛି ଅଫତାବର ଜଣେ ବନ୍ଧୁ ବଦ୍ରି। ସେପଟେ ଗୁରୁବାର ଅସମ୍ପୂର୍ଣ୍ଣ ରହିଥିବା ଅଫତାବର ପଲିଗ୍ରାଫ ଟେଷ୍ଟ ଶୁକ୍ରବାର ମଧ୍ୟ କରାଯାଇଛି। ପଲିଗ୍ରାଫ ଟେଷ୍ଟ ବେଳେ ଅଫତାବକୁ ଜ୍ୱର ଆସିବାରୁ ଅଧାରୁ ବନ୍ଦ ରହିଥିଲା ଟେଷ୍ଟ। ତେଣୁ ଦିଲ୍ଲୀ ପୋଲିସ ଶୁକ୍ରବାର ପୁଣି ଅଫତାବକୁ ଏଫଏସଏଲ ନେଇଥିଲା। ଅଭିଯୁକ୍ତ ଅଫତାବର ଜଘନ୍ୟ ଅପରାଧକୁ ସମର୍ଥନ କରି ଗିରଫ ହୋଇଛି ଉତ୍ତରପ୍ରଦେଶର ଜଣେ ଯୁବକ। ବୁଲନ୍ଦସହରର ଯୁବକ ବିକାଶ କୁମାର ନିଜକୁ ରାଶିଦ ଖାନ ବୋଲି ପରିଚୟ ଦେଇ ଅଫତାବ ଯାହା ବି କରିଛି ଠିକ୍ କରିଛି ବୋଲି କିଛି ଗଣମାଧ୍ୟମ ଆଗରେ କହିଥିଲେ। ଶ୍ରଦ୍ଧା ହତ୍ୟା ମାମଲାରେ ତଦନ୍ତ ଯେତେ ଆଗକୁ ବଢୁଛି, ସେତିକି ନୂଆ ନୂଆ ଖୁଲାସା ସାମ୍ନାକୁ ଆସୁଛି। ଏବେ ସମସ୍ତଙ୍କ ନଜର ଆଗକୁ କେଉଁ ନୂଆ ଖୁଲାସା କରିବ police. Bureau report, news 18 Odia.
ଯେତେ ଘାଣ୍ଟିଲେ ସେତେ ତଥ୍ୟ ଆସୁଛି ପଦାକୁ। ଇଡିର ଘଣ୍ଟା ଚକଟାରୁ ସାମ୍ନାକୁ ଆସିଛି ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର ଲିଙ୍କ। ବ୍ଲାକମେଲିଂ କମ୍ପାନୀର ଏହି ତିନି ମେମ୍ବରଙ୍କର ବାବଦରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଇଡି ଜେରା ବେଳେ ଜଣାପଡ଼ିଛି ତିନି ଜଣଙ୍କ ମଧ୍ୟରେ ହୋଇଥିଲା 35 ଲକ୍ଷ ଟଙ୍କାର କାରବାର, ଯେଉଁଥିରେ ଖଗେଶ୍ୱରଙ୍କ ଗାଡ଼ି ସୋରୁମ୍ ଆକାଉଣ୍ଟରୁ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଗୋଟିଏ ଥରକେ ଆସିଛି 22,60,000 ଟଙ୍କା। ସେହିପରି ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 5 ଲକ୍ଷ ଟଙ୍କା, ଯାହାର ହିସାବ ଇଡିକୁ ଦେଖାଇ ପାରିଲା ନାହିଁ ଖଗେଶ୍ୱର। ଟଙ୍କା କାରବାରର ଗୁମର ଫିଟୁଥିବା ବେଳେ ଏବେ ପୁରା ମାମଲାର ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନାଙ୍କ ଜେରାର ପାଳି ପାଖେଇ ଆସୁଛି। ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରାର ଯୋଜନା ରଖିଛି ଇଡି। ତେବେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବା ପୂର୍ବରୁ ଇଡିର ଏକ ଟିମ୍ ଦିଲ୍ଲୀ ଯାଇ ବ୍ଲୁ ପ୍ରିଣ୍ଟ ତିଆରି କରାଯିବା ନେଇ ଚର୍ଚ୍ଚା ହେଉଛି।
ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର। ଖୋଲୁଛି କଳା ଟଙ୍କାର ଗୁମର। ଇଡି ହାତରେ ଲାଗିଛି ଟଙ୍କା କାରବାର ଚିଠା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କିଭଳି ହୋଇଥିଲା ଟଙ୍କା କାରବାର। ଖଗେଶ୍ୱରଙ୍କ ଗାଡ଼ି ସୋରୁମ୍ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଯାଇଛି 4,59,020 ଟଙ୍କା। ସେହିପରି ସେଇ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 22,60,225 ଟଙ୍କା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଆସିଛି 3 ଲକ୍ଷ ଟଙ୍କା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି 5 ଲକ୍ଷ ଟଙ୍କା। ଆଉ ଏହି ଟଙ୍କା 2017ରୁ 2022 ମଧ୍ୟରେ ନେଣଦେଣ ହୋଇଥିବା ଜଣାପଡ଼ିଛି।
ଯେତେବେଳେ ଏହି ଟଙ୍କା କାରବାରକୁ ନେଇ ଖଗେଶ୍ୱରଙ୍କୁ ପଚରାଉଚରା କରିଥିଲା ଇଡି, ସେତେବେଳେ ଖଗେଶ୍ୱର କୌଣସି ସନ୍ତୋଷଜନକ ଉତ୍ତର ଇଡି ଅଧିକାରୀକୁ ଦେଇପାରିନଥିଲେ, ଯାହାକୁ ନେଇ ବଢୁଛି ସସ୍ପେନ୍ସ। ଏବେ ଅର୍ଚ୍ଚନାଙ୍କ ପାଳି। ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଜେରା କରିବେ ଇଡି ଅଧିକାରୀ, ସେତେବେଳେ ସମାନ ଢଙ୍ଗରେ ସମାନ ପ୍ରଶ୍ନ ପଚାରିବ ତଦନ୍ତକାରୀ ଟିମ୍।
ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ଇଡି। ହେଲେ ପୂର୍ବରୁ ଦିଲ୍ଲୀ ଯିବ ତଦନ୍ତକାରୀ ଟିମ୍। କେଉଁ ଦିଗକୁ ନେଇ ଅର୍ଚ୍ଚନାଙ୍କୁ ପଚରାଉଚରା ହେବ, ହାଇ ପ୍ରୋଫାଇଲ ଲିଙ୍କର ତଦନ୍ତ କିଭଳି କରାଯିବ, ଏସବୁ ପ୍ରସଙ୍ଗରେ ଦିଲ୍ଲୀରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ତଦନ୍ତକାରୀ ଟିମ୍। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ କହିଛନ୍ତି, ଟଙ୍କା ଆକାଉଣ୍ଟ କିମ୍ବା ଅନଲାଇନରେ ଟ୍ରାଞ୍ଜାକ୍ସନ ହୋଇଥିଲେ ଇଡି ତଦନ୍ତ ସହଜ ହେବ। ହେଲେ ଯେଉଁ ଟଙ୍କା କ୍ୟାସ୍ ଆକାରରେ ହୋଇଛି ସେସବୁ ହିସାବ ପାଇଁ ଏତେଟା ସହଜ ହେବ ନାହିଁ।
ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଦେଖେ PMLA ର ଆଡମିନିଷ୍ଟ୍ରେସନ ଏବଂ ସେଥିରେ ଦେଖେ ଯେ ମନିର ସୋର୍ସ କ'ଣ ଏବଂ କୋଉଠି ସେ ପଇସା ବିନିଯୋଗ ହେଇଛି। ସୋ ଯଦି ସେ ପଇସାଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହେଇଥିବ ଏବଂ ସେଥିରେ କିଛି ଇଲିଗାଲିଟି ଥିବ।
ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ତଦନ୍ତ ବେଳେ ପ୍ରତିଦିନ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି। ଫିଲ୍ମ ପ୍ରଯୋଜକ, ରାଜନେତା, ସହଯୋଗୀ ଖଗେଶ୍ୱର ପରେ ଅର୍ଚ୍ଚନାଙ୍କ ଡ୍ରାଇଭର ଓ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରିଛି ଇଡି। ସୋମବାର ଠାରୁ ପୁଣି ଥରେ କିଛି ବଡ଼ବଡ଼ିଆ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ ଘାଣ୍ଟୁଛି ଇଡି। ମାମଲା ସହିତ ଜଡ଼ିତ ଜଣକ ପରେ ଜଣେ ବ୍ୟକ୍ତି ଆସୁଛନ୍ତି ସାମ୍ନାକୁ। ଥର ଥର କରି ସମସ୍ତଙ୍କୁ ଘନ ଘନ ଜେରା କରୁଛି ଇଡି। ଅର୍ଚ୍ଚନା ଗିରଫ ଘଟଣାରେ ଜଣେ ବିଧାୟକଙ୍କ ଭାଇକୁ ହୋଇଛି ମାରାଥନ ଜେରା। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲଙ୍କୁ ପଚରାଉଚରା କରିଛି ଇଡି। 2020 ମସିହାରୁ ଗଙ୍ଗାଧର ଓ ଅର୍ଚ୍ଚନାଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବା ପ୍ରମାଣ ମିଳିଛି। ଗଙ୍ଗାଧରଙ୍କର ରହିଛି ଏକ ନାମୀ ଦାମୀ ଗାଡ଼ି ସୋରୁମ୍। ତେବେ କେଉଁଥିପାଇଁ ଅର୍ଚ୍ଚନା ଏବଂ ଗଙ୍ଗାଧରଙ୍କ ମଧ୍ୟରେ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କାର ନେଣଦେଣ, ତାର ସମ୍ପୂର୍ଣ୍ଣ ଛାନଭିନ କରିଛି ଇଡି। ଅର୍ଚ୍ଚନା ନାଗ ପେଡ଼ିରେ ବିଧାୟକଙ୍କ ଭାଇ। ଢେଙ୍କାନାଳ ବିଧାୟକଙ୍କ ଭାଇକୁ ଇଡିର ଜେରା। ଟଙ୍କା କାରବାରର ବଡ଼ ଖୁଲାସା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ଘଟଣାରେ ସାମ୍ନାକୁ ଆସିଛି ବିଧାୟକ ଭାଇଙ୍କ ଲିଙ୍କ।
ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲଙ୍କୁ ଇଡି କରିଛି ମାରାଥନ ଜେରା। ସୂଚନା ଅନୁସାରେ 2020 ମସିହାରୁ ଗଙ୍ଗାଧରଙ୍କ ବ୍ୟବସାୟିକ ସଂସ୍ଥାର ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି 30 ଲକ୍ଷରୁ ଅଧିକ ଟଙ୍କା। ଏତେ ପରିମାଣର ଟଙ୍କା ଟ୍ରାଞ୍ଜାକ୍ସନ ପଛର କାରଣ କ'ଣ? କାହିଁକି ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ ଗଙ୍ଗାଧର? ନିଜ ସ୍ୱାର୍ଥ ପାଇଁ ନା ଆଉ କାହା ଇଶାରାରେ ଟଙ୍କା ଦେଇଛନ୍ତି ଗଙ୍ଗାଧର?
କିଛି ଦିନ ତଳେ ଅର୍ଚ୍ଚନାଙ୍କ ଏଣ୍ଡୋଭର କାରକୁ ଜବତ କରିଥିଲା ଇଡି, ଯେଉଁ ଏଣ୍ଡୋଭର କାରକୁ ଅର୍ଚ୍ଚନା 36 ଲକ୍ଷ ଟଙ୍କାରେ କିଣିଥିଲେ। ଆଉ ସେଇ 36 ଲକ୍ଷ ଟଙ୍କା ପଛର ଗୁମର ଖୋଳୁ ଖୋଳୁ ସାମ୍ନାକୁ ଆସିଲେ ବ୍ୟବସାୟୀ ଗଙ୍ଗାଧର ସାମଲ, ଯାହାକୁ ମାରାଥନ ପଚରାଉଚରା କରୁଛି ଇଡି। ପ୍ରଶ୍ନ ଉଠୁଛି, ଏତେ ପରିମାଣ ଟଙ୍କା ସେ ଅର୍ଚ୍ଚନାକୁ କାହିଁକି ଦେଇଥିଲେ? ସେ ଦିଗ ନେଇ କୋଉଠି ନା କୋଉଠି ତଦନ୍ତ କରୁଛି ତଦନ୍ତକାରୀ ଟିମ୍।
ଅର୍ଚ୍ଚନାଙ୍କ କ୍ରାଇମ୍ ସିଣ୍ଡିକେଟର ରିଙ୍ଗ ମାଷ୍ଟର ଖଗେଶ୍ୱର ପାତ୍ରଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ଦୁଇଟି ପର୍ଯ୍ୟାୟରେ 13 ଦିନ ପାଇଁ ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅନେକ ଗୁମର ଖୋଲିଛି ଇଡି।
ଭାଇ, କାହାର 5 ଟଙ୍କା ମୁଁ ଆଣିନି ହେଲା। ମୁଁ କାହାର 5 ଟଙ୍କା ଲୋକଙ୍କୁ ସାହାଯ୍ୟ ମୁଁ କାହାକୁ ସହଯୋଗ କରିନି। ମୁଁ ନିର୍ଦ୍ଦୋଷ। ମୁଁ ଶ୍ରଦ୍ଧାଞ୍ଜଳି ବେହେରାକୁ ଚିହ୍ନିନି, କେବେ ଜାଣିନି, ତାକୁ କେବେ ଦେଖିନି।
ଭାଇ, ଅର୍ଚ୍ଚନାର ଭାଇ।
ନା।
ସେପଟେ ଖୁବ୍ ଶୀଘ୍ର ଇଡି ମାମଲାରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ।
ରିମାଣ୍ଡରେ ଆସିବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ରିମାଣ୍ଡ ଆସିବା ପରେ ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏବଂ ଖଗେଶ୍ୱରକୁ ମୁହାଁମୁହିଁ ଜେରା କରିବ ଇଡି। ଜେରା ବେଳେ କିଭଳି ସେମାନେ ହନି ଟ୍ରାପ୍ ରଚି ବ୍ଲାକମେଲ କରୁଥିଲେ ତାହା ଉପରୁ ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଏହାରି ଭିତରେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କ ମଧ୍ୟରେ ଏକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ବ୍ଲାକମେଲରେ ଟଙ୍କା ନେଣଦେଣ ନେଇ ଉଭୟଙ୍କ ମଧ୍ୟରେ ମେସେଜ ଦିଆନିଆ ହୋଇଛି। ସେପଟେ ପୁଣି ଥରେ ଇଡିରେ ହାଜର ହେବେ ଶ୍ରଦ୍ଧାଞ୍ଜଳି ବେହେରା ଓ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଉଭୟ ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଇଥିବାରୁ ମୁହାଁମୁହିଁ ଜେରା କରି ଅନେକ ତଥ୍ୟ ଉଗାଳିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଦିନ ପରେ ଦିନ ଗଡୁଛି ଆଉ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ଅର୍ଚ୍ଚନା ନାଗ ମାମଲାର ଖିଅ ସେତିକି ବଢୁଛି। ପ୍ରଥମେ ରାଜ୍ୟ ପୋଲିସ ଆଉ ଏବେ କେନ୍ଦ୍ରୀୟ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହାତକୁ ଆସିଛି ମାମଲା। ତେବେ ଏହା ଭିତରେ ଅର୍ଚ୍ଚନା ନାଗ ମାମଲାକୁ ନେଇ ପୋଲିସ ଓ ଇଡି ମଧ୍ୟରେ ଛକା ପଞ୍ଚା ଚାଲିଛି। ଯେଉଁ ତଥ୍ୟକୁ ପୋଲିସ ପାଇନଥିଲା ସେସବୁ ଖୋଜି ବାହାର କରୁଛି ଇଡି। ଇଡି ପ୍ରଥମେ ଖଗେଶ୍ୱରକୁ ଗିରଫ କରିଥିବା ବେଳେ ଏବେ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ମାମଲା ରୁଜୁ କରି ଜେରା କରୁଛି। ଆଉ ଇଡିର ତଦନ୍ତ ପ୍ରକ୍ରିୟା ଦେଖି ଏବେ ଚିନ୍ତାରେ କମିଶନରେଟ୍ ପୋଲିସ। ସେପଟେ ପୁଣି ଥରେ ଅର୍ଚ୍ଚନା ଇଡି କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ଅର୍ଚ୍ଚନା ଯେଉଁ ଜମିରେ ଘର କରିଛନ୍ତି ସମ୍ପୃକ୍ତ ଜମି ମାଲିକଙ୍କୁ ନୋଟିସ୍ ପଠାଇଛି ତଦନ୍ତକାରୀ ସଂସ୍ଥା। ଖୋଲୁଛି ଅର୍ଚ୍ଚନା ନାଗ ପେଡି, ତଦନ୍ତକୁ ନେଇ ଛକା ପଞ୍ଚା। ଆକ୍ସନ ମୋଡରେ ଇଡି, ଚିନ୍ତାରେ commissionerate police. Lady blackmailer Archana Nag ତଦନ୍ତ ଭାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଲା ପରେ ଏବେ ସବୁକିଛି ଫାଷ୍ଟ ଫରୱାର୍ଡ ମୋଡରେ। ଘଟଣାକୁ ଅତି ମାମୁଲି ଭାବେ ନେଇଥିଲା କମିଶନରେଟ୍ ପୋଲିସ। ହେଲେ ଇଡି ଏହାକୁ ନିଜ ହାତକୁ ନେବା ପରେ କମିଶନରେଟ୍ ପୋଲିସର ତଦନ୍ତ ପ୍ରକ୍ରିୟା ଦିଗକୁ ପୁରା ବଦଳାଇ ଦେଇଥିଲେ। ପ୍ରଥମେ ଅର୍ଚ୍ଚନାକୁ ଉଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ଅର୍ଚ୍ଚନା ଏବଂ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରି ତଦନ୍ତକୁ ଏକ ପ୍ରକାର ଦି ଏଣ୍ଡ କରିବାକୁ ଚେଷ୍ଟା କରୁଥିଲା ପୋଲିସ। ସେହିପରି ଅର୍ଚ୍ଚନାଙ୍କ ମୁଖ୍ୟ ସହଯୋଗୀ ଖଗେଶ୍ୱରଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିଲା। ପୋଲିସ ନଜରରେ ଶ୍ରଦ୍ଧାଞ୍ଜଳି ଥିଲେ ପୀଡ଼ିତା। ହେଲେ ଇଡି ଯେତେବେଳେ ତଦନ୍ତ ଆରମ୍ଭ କଲା ସେତେବେଳେ ଖଗେଶ୍ୱରଙ୍କୁ ପ୍ରଥମେ ଗିରଫ କରିଥିଲା। ସେଇଠାରୁ ସବୁକିଛି ଉଗାଳିଥିଲା ତଦନ୍ତକାରୀ ସଂସ୍ଥା।
ସେହିପରି ଯେଉଁ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଅଭିଯୋଗ କରି ପୀଡ଼ିତା ସାଜିଥିଲେ, ତାଙ୍କୁ ଏବେ ଅଭିଯୁକ୍ତ ସଜାଇଛି ଇଡି। ଇଡିର ଏଭଳି ତଦନ୍ତ ଏବେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି।
ଅଡୁଆ ସୂତାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ମାମଲାରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆଣିବାରେ ସକ୍ଷମ ହୋଇନଥିଲା କମିଶନର ପୋଲିସ, ଏବେ ତାର ଗୁମର ଖୋଲୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ମିଳୁଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର କମିଶନର ପୋଲିସର ଦୁଇ ତଦନ୍ତକାରୀ ଅଧିକାରୀକୁ ନୋଟିସ୍ କରିବ ଇଡି।
ଆଇନଜୀବୀଙ୍କ କହିବା କଥା, ଇଡି ଏବଂ ପୋଲିସ ଅଲଗା ଅଲଗା ବାଟରେ ତଦନ୍ତ କରିବେ। Prevention of Money Laundering Act ଅନୁସାରେ ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାରରେ ସାମିଲ ଥିବା ବ୍ୟକ୍ତି ଯଦି ସନ୍ତୋଷଜନକ ଉତ୍ତର ଦେଇ ନପାରିବେ, ଇଡି ଚାହିଁଲେ ସେମାନଙ୍କୁ ଗିରଫ କରିପାରିବ। ସେହିପରି ଯଦି ସଠିକ ଦିଗରେ ତଦନ୍ତ କରିନଥିବ, ତାହେଲେ ପୋଲିସ ନିଶ୍ଚୟ ସନ୍ଦେହ ଘେରକୁ ଆସିବ। ସେହିପରି ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ଏଫଆଇଆରରେ ଯଦି ଶ୍ରଦ୍ଧାଞ୍ଜଳିଙ୍କ ନାଁ ଥିଲା, ତେବେ ପୋଲିସ କାହିଁକି ତାଙ୍କୁ ପଚରାଉଚରା କଲା ନାହିଁ, ତା ଉପରେ ଏକ ପ୍ରଶ୍ନ ସୃଷ୍ଟି ହେଉଛି।
ଇଡିର ଏଇଟା ଗୋଟେ ଆମେ ତଦନ୍ତ ପ୍ରକ୍ରିୟାରେ ସେ ଇଣ୍ଟରୋଗେସନ୍ କରୁଛି ସମସ୍ତ ୱିଟନେସ୍ ମାନଙ୍କୁ। ୱିଟନେସ୍ ମାନଙ୍କର କର୍ତ୍ତବ୍ୟ ହେଲା ଯେ ସେମାନେ କିପରି ଭାବରେ ଏ ଟଙ୍କା ଗୁଡ଼ିକ ଆସୁଛି କେଉଁଠି ଏବଂ ଏ ଟଙ୍କା ବେଆଇନ ନା ଆଇନଗତ ଭାବରେ। ଯଦି ଏଠି ବେଆଇନ ଏବଂ ଆକୁ ଯେଉଁମାନେ ସହଯୋଗ କରୁଥିବେ ସେମାନେ ମଧ୍ୟ ଅଭିଯୁକ୍ତ ହୋଇପାରିବେ।
ଯଦି ଏଫଆଇଆର୍ରେ ଅକ୍ଷୟ ପରିଜା ଏମାନେ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ତ ତଦନ୍ତ ପ୍ରକ୍ରିୟାରେ ସେ ରହିବା କଥା, କାହିଁ ତାକୁ ଡାକିଲେ ନାହିଁ ଶ୍ରଦ୍ଧାଞ୍ଜଳିକୁ? ଏଟା ଗୋଟେ ନିଶ୍ଚୟ ପ୍ରଶ୍ନ ଚିହ୍ନ ଉଠୁଛି।
ସେହିପରି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ମଧ୍ୟ ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା କିଭଳି କୋଟିପତି ହେଲେ, ଅର୍ଚ୍ଚନା କେଉଁ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଘରକୁ ଯାଆନ୍ତି, ଘରକୁ କେଉଁମାନେ ଆସୁଥିଲେ, ସେସବୁ ଜାଣିବା ପାଇଁ ଶ୍ରଦ୍ଧାଞ୍ଜଳି ଆଉ ଚନ୍ଦନକୁ ମୁହାଁମୁହିଁ ଜେରା କରିଛି ଇଡି। ସେପଟେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ କହିଛନ୍ତି, ଶ୍ରଦ୍ଧାଞ୍ଜଳି ନିର୍ଦ୍ଦୋଷ, ସେ ମଧ୍ୟ ଜଣେ ପୀଡ଼ିତା। ଶ୍ରଦ୍ଧାଞ୍ଜଳି ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ କିଛି ଜେରା ବାକି ଥିବାରୁ ଇଡି ତାଙ୍କୁ ଡାକିଛି।
ସେ ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି ଡକଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କ କ୍ଲାଏଣ୍ଟ ସହଯୋଗ କରୁଛନ୍ତି ଇଡିକୁ ସବୁ ପ୍ରଶ୍ନ ଉତ୍ତର।
ସେଟା ଜାଣିନୁ ନା। ଆଜ୍ଞା।
ମ୍ୟାଡ଼ାମ, ସେ ନିଜେ ଭିକ୍ଟିମ।
ଆପଣଙ୍କ କ୍ଲାଏଣ୍ଟ କଣ ମ୍ୟାଡାମ ନିର୍ଦ୍ଦୋଷ ବୋଲି ଆପଣ କହିବେ?
ଆଜ୍ଞା, ନିଶ୍ଚୟ ନିର୍ଦ୍ଦୋଷ, ସିଏ ଜଣେ ବି ଭିକ୍ଟିମ୍।
କାହିଁକି ନିର୍ଦ୍ଦୋଷ ସେ? କଣ ପାଇଁ?
ସେହିଭଳି ଅର୍ଚ୍ଚନା ଏବଂ ଜଗବନ୍ଧୁ କିଣିଥିବା ଜମିକୁ ନେଇ ଇଡି କରୁଛି ଖୋଳତାଡ଼। ସତ୍ୟବିହାରରେ ଅର୍ଚ୍ଚନା କାହା ଜମିରେ ଘର କରିଛନ୍ତି, କେତେ ଟଙ୍କା ଥିଲା ଜମିର ମୂଲ୍ୟ, କେବେ କିଣିଲେ, କ୍ୟାସରେ କିଣିଥିଲେ ନା ଅନଲାଇନ ଟ୍ରାଞ୍ଜାକ୍ସନ ହୋଇଥିଲା, ଚେକ୍ରେ ପେମେଣ୍ଟ ହୋଇଥିଲା କି, ଏସବୁ ଜାଣିବା ପାଇଁ ଜମି ମାଲିକଙ୍କୁ ଇଡି ନୋଟିସ୍ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତ ସୁନ୍ଦରାୟ, ମନୋଜ ଜେନା ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଶଳା ଭାଉଜ ପ୍ରେମରେ ପଡ଼ି ଶଳାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଭିଣୋଇ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଯୋଜନାବଦ୍ଧ ଭାବେ ଶଳା ଉପରକୁ ଗୁଳି ଚଳାଇଥିଲା ଭିଣୋଇ। ଭାବିଥିଲା ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟିଗଲା, କିନ୍ତୁ ନିୟତିର କିଛି ଅଲଗା ମଞ୍ଜୁର ଥିଲା। ମୃତ୍ୟୁ ମୁଖରୁ ବର୍ତ୍ତିଗଲା ଶଳା ଆଉ ଭିଣୋଇ ହାତରେ ପଡ଼ିଲା ହାତକଡ଼ି। ଏପରି ଏକ ଚାଞ୍ଚଲ୍ୟକର ଘଟଣାର ଗୁମର ଫିଟିଛି। ଢେଙ୍କାନାଳ ତାଳବାହାଳ ନିକଟରେ ଗୁଳିମାଡ଼ ଘଟଣାର ହୋଇଛି ପର୍ଦ୍ଦାଫାଶ। ଶଳା ଭାଉଜ ପ୍ରେମରେ ପଡ଼ି ଶଳାକୁ ହତ୍ୟା କରିବା ପାଇଁ ଭିଣୋଇ ରଚିଥିଲା ଷଡ଼ଯନ୍ତ୍ର। ମାଷ୍ଟର ମାଇଣ୍ଡ ଶଳା ଭାଉଜ ଓ ଭିଣୋଇ ସହ ସହଯୋଗୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ଆଉ ସେପଟେ ଗୁଳିମାଡ଼ରେ ଗୁରୁତର ସ୍ୱାମୀ ଏବେ କୋମାରେ। ଢେଙ୍କାନାଳ ତାଳବାହାଳ ଗୁଳିମାଡ଼ ମାମଲାର ପର୍ଦ୍ଦାଫାଶ। ଶଳାକୁ ଗୁଳିମାଡ଼ ପଛରେ ପରକ୍ରିୟା ପ୍ରୀତି। ଶଳା ଭାଉଜ ପ୍ରେମରେ ପଡ଼ି ଭିଣୋଇ ରଚିଥିଲା ଷଡ଼ଯନ୍ତ୍ର। ଅଭିଯୋଗକାରୀ ହିଁ ଗୁଳିକାଣ୍ଡ ପଛର ମାଷ୍ଟରମାଇଣ୍ଡ। ଶଳାକୁ ହତ୍ୟା ପାଇଁ କରିଥିଲା ପ୍ଲାନ୍। ଶଳା ଭାଉଜ ପ୍ରେମରେ ପଡ଼ି ଭିଣୋଇ ରଚିଥିଲା ଷଡ଼ଯନ୍ତ୍ର, ଆଉ ଏଥିରେ ସହଯୋଗ କରିଥିଲା ଶଳା ଭାଉଜ। ସ୍ୱାମୀ ରବି କୁମାରକୁ ରାସ୍ତାରୁ ହଟାଇବା ପାଇଁ ଭିଣୋଇ ରାହୁଳ ସହ ହାତ ମିଳାଇଥିଲା ପ୍ରେମରେ ଅନ୍ଧ ପାଲଟିଥିବା ପତ୍ନୀ ଶ୍ୱେତା। ରବି କୁମାରକୁ କିଭଳି ରାସ୍ତାରୁ ହଟାଯିବ ସେଥିପାଇଁ ଦେଇଥିଲା ପ୍ଲାନ୍। ଢେଙ୍କାନାଳ ତାଳବାହାଳ ନିକଟରେ ରବି ମୁଣ୍ଡକୁ ଗୁଳି କରିଥିଲା ରାହୁଲ, ଆଉ ରବି କୁମାର ଟଳି ପଡ଼ିବା ପରେ ସେ ମରିଯାଇଥିବା ଭାବି ତାକୁ ହସ୍ପିଟାଲ ନେଇଥିଲା ଅଭିଯୁକ୍ତ ରାହୁଲ। ନିଜେ ଆମ୍ବୁଲାନ୍ସ ଡାକିଥିଲା ଏବଂ ହସ୍ପିଟାଲରେ ରବିକୁ ରକ୍ତ ବି ଦେଇଥିଲା। ଭାବିଥିଲା ଗୁଳିମାଡ଼ରେ ଗୁରୁତର ରବି ମରିଯିବ। ପ୍ରଥମେ ଅନୁଗୁଳ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଆଉ ସେପଟେ ରାହୁଲର ହାବଭାବ ଦେଖି ପୋଲିସର ସନ୍ଦେହ ବଢ଼ିଥିଲା। କଣ୍ଟାବଣିଆ ଓ ମୋଟଙ୍ଗା ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିଥିଲା ଗୁଳିମାଡ଼ ପଛର ସତ। ରାହୁଲ ଏବଂ ରବି କୁମାରଙ୍କ ସ୍ତ୍ରୀ ଶ୍ୱେତାଙ୍କ କଲ୍ ରେକର୍ଡ ଯାଞ୍ଚ ପରେ ସବୁ କଥା ପଦାକୁ ଆସିଥିଲା। ଆଉ ପଚରାଉଚରା ବେଳେ ସତ ମାନି ଯାଇଥିଲା ଅଭିଯୁକ୍ତ ରାହୁଲ। ମାମଲାରେ ପୋଲିସ ରାହୁଲ ଏବଂ ରବି କୁମାର ପତ୍ନୀ ଶ୍ୱେତାକୁ ଗିରଫ କରିଛି।
ସେ ଇଞ୍ଜୁର୍ଡ ୱାଇଫ୍ ସଙ୍ଗେ ୟାର ଇଲିସିଟ୍ ରିଲେସନସିପ୍ ଥିଲା। ସେ ଇଲିସିଟ୍ ରିଲେସନସିପ୍ରେ ୟାକୁ ରାସ୍ତାରୁ ହଟାଇବା ପାଇଁ ଫାୟାରିଂ କରିକି ସେ ପଳାଇ ଯାଇଥିଲା। ଆଣ୍ଡ ଦେନ୍ ସେ ଆସିକେ ଇଏ ମରି ନାହିଁ, ସେ ହସ୍ପିଟାଲ ନିଏ ଯିବା ପାଇଁ ସେ ଆସିକେ, he was the his relative staying here, so ନିଜେ ଆସିକି କମ୍ପ୍ଲେଣ୍ଟ ଦେଇଥିଲା। ସେ ହସ୍ପିଟାଲ ବି ସାଙ୍ଗେ ଯାଇଥିଲା। ତାରପରେ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଲା that he is the main accused ଆନିକେ ତାରପରେ ସେ ଆରେଷ୍ଟ କରାହେଇଛି ସେ।
ବିହାରର ରବି କୁମାର ଓ ଅଭିଯୁକ୍ତ ଭିଣୋଇ ରାହୁଲ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାରେ କ୍ରେନ୍ ଅପରେଟର ଭାବେ 4 ମାସ ତଳେ କାମ ଆରମ୍ଭ କରିଥିଲେ। ରବିଙ୍କ ସ୍ତ୍ରୀ ଶ୍ୱେତାଙ୍କ ସହ ରାହୁଲଙ୍କର 6 ମାସ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମରେ ଅନ୍ଧ ଶ୍ୱେତା ଓ ରାହୁଲ ଏକାଠି ସାଥୀ ହୋଇ ରହିବା ପାଇଁ ରବିଙ୍କୁ ସବୁଦିନ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲେ। ଆଉ ଶେଷରେ ପ୍ଲାଣ୍ଟକୁ ନିର୍ଜନ ରାସ୍ତା ଦେଇ ଆସୁଥିବା ସମୟରେ ଜିରୋ ପଏଣ୍ଟରୁ ଗୁଳି କରିଥିଲା ରାହୁଲ। ଗୁଳି କରିବା ପରେ ସହଯୋଗୀ ଗୌତମଙ୍କୁ ବନ୍ଧୁକ ଦେବା ସହ ରକ୍ତ ଲାଗିଥିବା ସାର୍ଟ ଓ ଜ୍ୟାକେଟକୁ ନିକଟସ୍ଥ ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲା। ଏହି ଦେଶୀ ବନ୍ଧୁକ ସେ ବିହାରର ଲକିସରାଇରୁ ଆଣିଥିବା ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପରେ ଅଧିକ ତଦନ୍ତ ସହ ବନ୍ଧୁକ ଜବତ କରାଯିବ ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି।
We had got his call records. A call records रा analyze करके जाना पड़िलो and then ତାକୁ ଆଣିକେ ଆମର ଇଣ୍ଟରୋଗେସନ ରେ ସେ ମାନିଲା that he ये फायरिंग କରିଥିଲା ବୋଲି। ଲକିସରାଇରୁ ସେ ୱେପନ ଆଣିଥିଲା, ଦୁଇଟା ଗୋଳି ଆଣିଥିଲା। ଦୁଇଟା ଗୋଳିରେ ଗୋଟେ ସେ ୟୁଜ କରିଥିଲା और ଗୋଟେ ଜଙ୍ଗଲରେ ଦେଇଥିଲା। ଗୋଟେ ମିଳିଛି और weapon is yet to be seized.
ସ୍ୱାମୀକୁ ହତ୍ୟା କରିବାକୁ ସ୍ତ୍ରୀ କରିଥିଲା ପ୍ଲାନ୍, ହେଲେ ପୋଲିସ ତଦନ୍ତ ବେଳେ ଧରା ପଡ଼ିଗଲା ସତ। ଆଉ ଏବେ ଜେଲ୍ କୋଠରୀ ଭିତରେ ପ୍ରେମିକ ରାହୁଲ ସହ ଶ୍ୱେତା।
ଏବେ ଜେଲର ଚାରିକାନ୍ଥ ଭିତରେ ଦିନ ଗଣୁଛନ୍ତି ଶ୍ୱେତା ଦେବୀ, ରାହୁଲ କୁମାର ଏବଂ ସହଯୋଗୀ ଗୌତମ। ଏପଟେ ଷଡ଼ଯନ୍ତ୍ରର ଶିକାର ହୋଇଥିବା ରବି କୁମାର ଏବେ କଟକର ଏକ ଘରୋଇ ହସ୍ପିଟାଲର କୋମାରେ ଜୀବନ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଘଡ଼ିକି ଘଡ଼ି ବଦଳି ଯାଉଛି ମଣିଷର ମିଜାଜ। ଅହଙ୍କାର, ପ୍ରତିଶୋଧ ଆଉ ପ୍ରଲୋଭନର ଅନ୍ଧ ହୋଇ ଅପରାଧ ଘଟାଉଛନ୍ତି କିଛି ସ୍ୱାର୍ଥପର ମଣିଷ। ହେଲେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ସବୁ ଅନ୍ୟାୟ, ଅପରାଧ ଆଉ ଅରାଜକତାର ବିଚାର ଦିନେ ନା ଦିନେ ହେବ, ଆଉ ଯିଏ ଦୋଷୀ ସିଏ ଦଣ୍ଡ ପାଇବ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ ଏପିସୋଡରେ। ସେତେବେଳେ ଯାଏଁ ଅନୁମତି ଦିଅନ୍ତୁ, ରହୁଛି, ନମସ୍କାର।